ବରଗଡ଼ ଜିଲ୍ଲାର ଶ୍ରୀ ନୃସିଂହନାଥ ପୀଠରେ ଚାଲିଥିବା ନୃସିଂହ ଚତୁର୍ଦ୍ଦଶୀ ଓ ବୈଶାଖ ମେଳା ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଏହି ମେଳାରେ ଲକ୍ଷାଧିକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ଏଟିଏଚ ରସ୍କ ପରିବାର ପକ୍ଷରୁ ଲୋକମାନଙ୍କୁ ରନ୍ଧା ଖାଦ୍ୟ ସହ ସରବତ ବଣ୍ଟନ କରାଯାଇଥିଲା। ଅନୁଷ୍ଠାନର ପ୍ରତିଷ୍ଠାତା ରଘୁନାଥ ପଣ୍ଡାଙ୍କ ତତ୍ତ୍ୱାବଧାନରେ ସମ୍ପାଦକ ବିଶ୍ୱଜିତ ବେହେରା, ଉପସଭାପତି ଆଦିତ୍ୟ ପ୍ରସାଦ ମିଶ୍ର, ପଦ୍ମପୁର ପ୍ରତିନିଧି ନିରୋଜ ପୁରୋହିତ, ବରଗଡ଼ ପ୍ରତିନିଧି ନୋବେଲ ଅଗ୍ରୱାଲ, ନୂଆପଡ଼ା ପ୍ରତିନିଧି ସୁକାନ୍ତ ସେଠ, ପଦ୍ମପୁରର ଯୁଗ୍ମ ପ୍ରତିନିଧି ସରୋଜ ପୁରୋହିତ, ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପ୍ରକାଶ ଖଟୁଆ, ବୀରମହାପୁର ପ୍ରତିନିଧି ହେମନ୍ତ ମେହେର, ନୂଆପଡ଼ା ଜିଲ୍ଲାର ନୂତନ ପ୍ରତିନିଧି ଶଶିକାନ୍ତ ପ୍ରଧାନଙ୍କ ସମେତ ଅନ୍ୟ ସଦସ୍ୟମାନେ ଏଥିରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ 108 ଆମ୍ବୁଲାନ୍ସର ପଶ୍ଚିମ ଓଡ଼ିଶା ମୁଖ୍ୟ ସୋମନାଥ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଭୂତି ଖମାରୀ, ଗୌରବ ରଥ, ସଞ୍ଜୟ ତ୍ରିପାଠୀ ପ୍ରମୁଖ କାର୍ଯ୍ୟକ୍ରମକୁ ସଫଳ କରିବାରେ ସାହାଯ୍ୟ କରିଥିଲେ। ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।